ଦର୍ଶକ ବନ୍ଧୁ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଅଂଶଙ୍କ ଜୀବନ ବଞ୍ଚିଲା ଦେବୀ ମାଙ୍କ ଆଶୀର୍ବାଦରୁ। ଯେତେବେଳେ ଡାକିଛନ୍ତି ଝିଲମିଲି ଆଉ ତାଙ୍କ ମା, ସେହି ସମୟରେ ଆଦ୍ୟାଙ୍କ ଯେତେବେଳେ କଷ୍ଟ ପରିଶ୍ରମ ଆଉ ଶକ୍ତି ତାଙ୍କ ଦେହରେ ଆସିଛି, ଆଉ ସେ ଅଂଶକୁ ବଞ୍ଚେଇବାରେ ଦେବୀ ମାଙ୍କ ଆଶୀର୍ବାଦରୁ ନିଜେ ଡାକିଛନ୍ତି ଆଉ ତାଙ୍କୁ ବଞ୍ଚେଇବାରେ ସଫଳ ହେଇଛନ୍ତି। ଆଉ ତାଙ୍କୁ ବାରମ୍ବାର ଯେତେବେଳେ ତାଙ୍କ ହାତ ଖସି ଯାଉଛି, କହୁଛନ୍ତି, ତମେ କେବେ ବି ହେଲେ ଅଧୈର୍ଯ୍ୟ ହୁଅ ନାହିଁ, ଆଉ ଶକ୍ତି ନିଶ୍ଚିନ୍ତ ତୁମ ଦେହରେ ଆସିବ। ତୁମେ ରଖ ମନରେ ବଳ ରଖ, ଆଉ ତୁମେ ମୋ ହାତରେ ହାତ ଦିଅ। ଅଂଶ ତାଙ୍କ ହାତକୁ ହାତ ଦେଲା ବେଳେ ନିଜେ ଦୁଇ ଜଣ ଯାକ କୁଣ୍ଢେଇ ପକେଇଛନ୍ତି ଦୁଇ ଜଣଙ୍କୁ, ଆଉ ତାପରେ ଧରିଛନ୍ତି ରସିକୁ। ଧରିକି ଯେତେବେଳେ ଅଂଶ ଆଦ୍ୟାକୁ ପଚାରୁଛନ୍ତି, ତୁମର ଜୀବନ ପ୍ରତି ଲୋଭ ନାହିଁ, ତୁମେ କ'ଣ ପାଇଁ ମୋ ପାଇଁ ଏତେ ବଡ଼ ବିପଦକୁ କଲ? ନା, ମୋର ଜୀବନ ପ୍ରତି ଲୋଭ ନାହିଁ, କାରଣ ତୁମ ପାଇଁ ଯଦି ମୋ ଜୀବନ ଚାଲିଯାଏ ମୋର ମନ ଦୁଃଖ ନାହିଁ, କାରଣ ଯେଉଁ କଷ୍ଟ ଦୁଃଖ ମୁଁ ସମ୍ଭାଳିଥିଲି କାରଣ ତୁମ ପାଇଁ, କାରଣ ତୁମର ଯଦି କିଛି ହେଇଯିବ ମୁଁ ବଞ୍ଚିପାରିବି ନାହିଁ। ମୋର ଆଶା ଆଉ ବିଶ୍ୱାସ ଥିଲା ତୁମେ ନିଶ୍ଚିନ୍ତ ମୋ ପାଖକୁ ଫେରି ଆସିବ। ଆଜି ଯେତେବେଳେ ଫେରି ଆସିଛ, ମୁଁ କେବେ ବି ତୁମକୁ ଏକୁଟିଆ ଛାଡ଼ି ଦେଇ ପାରିବି ନାହିଁ। ଏମିତି ଯେତେବେଳେ କହୁଛନ୍ତି, ଏପଟରେ ମଲ୍ଲିକା ଏସବୁ ଦୃଶ୍ୟକୁ ଦେଖିକି ପୁରା ରାଗି ଯାଉଛନ୍ତି। ଜଲି ବି କହୁଛନ୍ତି, ଏମାନେ ତ ରୋମାଣ୍ଟିକ୍ ସିନ୍ ଭଳି ଲାଗୁଛନ୍ତି, ଆଉ ଏମାନେ ତମକୁ ତ ଆଉ କେବେ ବି ହେଲେ ପଚାରିବେ ନାହିଁ। ଏପଟରେ ତାଙ୍କ ସାନମା କହୁଛନ୍ତି ମଲ୍ଲିକାକୁ, ଆଉ ତୁ ଦେଖିଲୁ ତ, ତୋ ସ୍ତ୍ରୀ ହେବାର ଅଧିକାର ହରେଇ ଦେଲୁ, ତୁ କେବେ ବି ହେଲେ ଅଂଶକୁ ବଞ୍ଚେଇ ପାରିନଥାନ୍ତୁ। ଆଦ୍ୟା ତା ସ୍ତ୍ରୀ ହେବାର ଅଧିକାର ପୁରା କଲା। ଏପଟରେ ମାଆଙ୍କୁ କହିକି କହୁଛନ୍ତି, ରସି ଟାଣିବା ଆଉ ସେମାନେ ଉପରକୁ ଆସନ୍ତୁ, ତାଙ୍କୁ କେବେ ବି ହେଲେ ମୁଁ ଏ ରୋମାଣ୍ଟିକ୍ ସିନ୍ରେ ରହିବାକୁ ଦେବି ନାହିଁ କହିକି ରସି ଟାଣୁଛନ୍ତି। ଆଉ ତାଙ୍କ ମା ଅଂଶକୁ ପାଇକି କୁଣ୍ଢେଇ ପକାଉଛନ୍ତି ଆଉ ଗେଲ କରୁଛନ୍ତି, କହୁଛନ୍ତି, ମୋ ବାବା, ମୋ ଧନ, ଭଲ ଅଛୁ ନା, ତୋର କିଛି ହେଇନାହିଁ? ତାପରେ ଏସବୁ ଦୃଶ୍ୟକୁ ଦେଖିକି ଯେତେବେଳେ ମଲ୍ଲିକା ଆଉ ତାଙ୍କ ଥିବା ପାଖରେ ଲୋକମାନେ ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ସେମାନେ ସ୍ତ୍ରୀ ଲୋକ, ପୁରୁଷ ଲୋକ ସମସ୍ତେ କହୁଛନ୍ତି, ଆଉ ନନା ବି କହୁଛନ୍ତି, ଏଭଳି ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ। ଆମେ ଜାଣିଥିଲୁ ସତ୍ୟବାନ ସାବିତ୍ରୀ, ସତ୍ୟବାନଙ୍କୁ ସାବିତ୍ରୀ ହିଁ ବଞ୍ଚେଇଥିଲେ, କିନ୍ତୁ ଏ କଳିଯୁଗରେ ଏ ସ୍ତ୍ରୀ ଲୋକ ତା ସ୍ୱାମୀକି ବଞ୍ଚେଇଲା, ଆମେ ଆଖି ଆଗରେ ଦେଖିଲୁ। ଏ ତ ବହୁତ ତୁମର ବଡ଼ ଭାଗ୍ୟ ଯେ ଏଭଳିଆ ସ୍ତ୍ରୀ ପାଇଛନ୍ତି, ଆଉ ତୁମର ବୋହୂ ବି ପାଇଛ ମା। ଏମିତି ଯେତେବେଳେ କହୁଛନ୍ତି, ସେମାନେ ସେଠାରୁ ଆସୁଛନ୍ତି। ଏପଟରେ ଅନି ଆଉ ଆନ୍ୟା ତାଙ୍କ ମାଆଙ୍କ ବାପାଙ୍କ ଫଟୋ ପାଇ ଆଦ୍ୟା ଆଉ ଶୋଭା, ଦିବ୍ୟା ଆଉ ସୌଭାଗ୍ୟଙ୍କ ପାଖକୁ କହୁଛନ୍ତି, ଆମେ ଯିବୁ ହେରି ମାମୁଁ ମାଇଁ, ଆମେ ଏଠାରେ ରହିବୁ ନାହିଁ। ତାପରେ ସେମାନେ କହୁଛନ୍ତି ଯେ ତୁମେ ରହିଯାଅ ଆଉ ମୁଁ ନେଇକି ଛାଡ଼ିଦେବି, କିନ୍ତୁ ସେମାନେ ରାଜି ହେଉନାହାନ୍ତି। ଏପଟରେ ଅଂଶ ଆଉ ଆଦ୍ୟା ଘରକୁ ଆସିବା ବେଳେ ଅଂଶକୁ ସମସ୍ତେ ପାଇକି ପୁରା ବିକଳ ହେଇକି ରଖିଥିବା ବେଳେ, କିନ୍ତୁ ଅଂଶ ତାଙ୍କ ନିଜ କ୍ଷତ ସ୍ଥାନ ଯେତେବେଳେ କହୁଛନ୍ତି, ତାଙ୍କ ବାବା ଡକ୍ଟରଙ୍କ ପାଖକୁ ଫୋନ୍ କରିବାକୁ କହୁଛନ୍ତି, କିନ୍ତୁ ଡକ୍ଟରକୁ ମନା କରୁଛନ୍ତି ଆଦ୍ୟା। ଡକ୍ଟର ଆସିଲା ବେଳକୁ ସମୟ ଯିବ, ମୁଁ ତାଙ୍କର ଔଷଧ ଲଗେଇ ବ୍ୟାଣ୍ଡେଜ୍ କରିଦେବି। କିନ୍ତୁ ମଲ୍ଲିକା ଏ କଥାକୁ ରୋକୁଛନ୍ତି, କହୁଛନ୍ତି, କେବେ ବି ନୁହେଁ, ତୋର କି ଅଧିକାରରେ ତୁ ଅଂଶକୁ ଲଗେଇବୁ ଔଷଧ, ଆଉ ତୁ କ'ଣ ପାଇଁ ତାଙ୍କ ସାଥ ଦେଉଛୁ? ଏ କଥା ଶୁଣିକି ଆଦ୍ୟା କହୁଛନ୍ତି, ମଲ୍ଲିକା, ଏସବୁ ଝଗଡ଼ାର ନୁହଁ, କାରଣ ନୁହଁ ନା ଏ ସମୟ ବି ନୁହଁ, ତୁ ଛାଡ଼, ମୁଁ ଅଂଶଙ୍କ ଦେହରେ ଔଷଧ ଲଗାଇବି। ଆଦ୍ୟା କି ପ୍ରଶ୍ନର ଉତ୍ତର ଦେବ ମଲ୍ଲିକାକୁ? ଆଉ ମେଘା କ'ଣ ବୋହୂ ଭାବେ ସ୍ୱୀକାର କରିବ ଆଦ୍ୟାକୁ? ଆଉ ସ୍ତ୍ରୀର ଅଧିକାର ଦେବେ କି ଅଂଶ? ଆଉ ବାପା ମାଆଙ୍କ ପରିଚୟ ପାଇପାରିବ ଅନି ଆନ୍ୟା? ପୁଣି ଏକାଠି ହେଇପାରିବେ ପରିବାର?